ଆସୁଛି ବଡ଼ ବର୍ଷା, ଚିନ୍ତାରେ ଭଦ୍ରକ ବାସିନ୍ଦା। ଗୋଟିଏ ପଟେ ଘରେ ପାଣି ବୁଡ଼ି ଆଣ୍ଠୁଏ ହେଲାଣି, ଅନ୍ୟପଟେ ଆହୁରି ଜୋର ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଲାଣି। ଏଭଳି ପରିସ୍ଥିତିରେ ନଦୀ ବନ୍ଧ ପାଇଁ ଟେଣ୍ଡର ହୋଇଛି, କିନ୍ତୁ କାର୍ଯ୍ୟ ହେଉନାହିଁ। ଯାହାଫଳରେ ବର୍ଷା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳ ଲୋକେ। ଉପର ମୁଣ୍ଡରେ ବର୍ଷା କାରଣରୁ ଫୁଲିବାକୁ ଲାଗିଛି ସାଳନ୍ଦୀ ନଦୀ। ଗୋଟିଏ ପଟେ ବର୍ଷା ପାଣି ସହରର ବିଭିନ୍ନ ଅଞ୍ଚଳରେ ନିଷ୍କାସନ ହୋଇପାରୁନଥିବାରୁ ଲୋକଙ୍କ ଘରେ ଏବଂ ରାସ୍ତାଘାଟରେ ଜମି ରହୁଛି ପାଣି। ତେବେ ନଦୀର ଜଳ ପତନ ବୃଦ୍ଧି ସାଙ୍ଗକୁ ଆଗକୁ ସମ୍ଭାବ୍ୟ ବର୍ଷାକୁ ନେଇ ଚିନ୍ତାରେ ରହିଛନ୍ତି ଭଦ୍ରକବାସୀ। ବିଶେଷ କରି ଭଦ୍ରକ ଦେଇ ପ୍ରବାହିତ ସାଳନ୍ଦୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବା ଏବଂ ନଦୀ ଜଳ ପତନ ବୃଦ୍ଧି ଘଟିବା କାରଣରୁ ବନ୍ୟା ଜଳ ଭଦ୍ରକ ପୌରପାଳିକାର ବିଭିନ୍ନ ଅଞ୍ଚଳରେ ପ୍ରବେଶ କରିବା ଦ୍ୱାରା ଜଳବନ୍ଦୀ ହୋଇଛି ବିଭିନ୍ନ ଅଞ୍ଚଳ। ଭଦ୍ରକରେ 28 ନମ୍ବର ୱାର୍ଡ ଧନାଟୋଲା, 29 ନମ୍ବର ୱାର୍ଡ ଦୁର୍ଗାପୁର, ନୂଆନଗର, ନୂଆସାହି ଇତ୍ୟାଦି ଅଞ୍ଚଳରେ ଶତାଧିକ ଘର ଜଳବନ୍ଦୀ ହୋଇ ରହିଥିବାର ଦେଖାଦେଇଛି। ବାରମ୍ବାର ସାଳନ୍ଦୀ ଡିଭିଜନକୁ ନଦୀବନ୍ଧ ପାଇଁ ସାଧାରଣରେ ଦାବି ହେଉଥିବା ବେଳେ କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁଯାୟୀ ବନ୍ଧ ନିର୍ମାଣ ପାଇଁ ଅନୁଦାନ ଆସିଥିବା ଅର୍ଥ ବାଟମାରଣା ହେଉଛି। ନଦୀରେ ଦଳ ସଫା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ତାହା ସୁଚାରୁ ରୂପେ ହୋଇ ନ ପାରିବା କାରଣରୁ ନଦୀରେ ଦଳ ପୂରି ରହୁଛି, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ସେପଟେ ଟେଣ୍ଡର ପ୍ରକ୍ରିୟା କାମ ସରିଯାଇଛି, କିନ୍ତୁ 3 ବର୍ଷ ବିତିଗଲାଣି, ଏଯାଏଁ କିଛି କାମ ହୋଇନାହିଁ। ଯାହାଫଳରେ ବନ୍ଧ ଭାଙ୍ଗି କେତେକ ୱାର୍ଡରେ ପାଣି ପଶିଯାଇଛି। ଏନେଇ ଭଦ୍ରକ ବିଜେପି ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ପୌରପାଳିକାର ଅଧ୍ୟକ୍ଷ ଗୁଲମୁଖୀ ହବିବଙ୍କ ସହ 29 ନମ୍ବର କାଉନସିଲର, 28 ନମ୍ବର ୱାର୍ଡ councillor ଏବଂ ଅନ୍ୟ ଅଧିକାରୀମାନେ ଜଳମଗ୍ନ ଥିବା ୱାର୍ଡ ବୁଲି ଦେଖିଛନ୍ତି।
କ'ଣ ବର୍ତ୍ତମାନ ପରିସ୍ଥିତି ଅଛି ଆପଣମାନେ?
ବର୍ତ୍ତମାନ ପରିସ୍ଥିତି ଆମର ଯେ କାଲି ରାତିରେ ଯେଉଁ ନଈ ପାଣି ଯେଉଁ ଆସିଲା ପୂର୍ବରୁ ଆମର ଗାଁର ମାନେ ପୁରା ମାନେ ବୁଡ଼ିକି ଆମର ସବୁଆଡ଼େ ମାନେ ଇଏ ହେଉଛି। ଆଉ ବର୍ତ୍ତମାନ ଆମର ସାଳନ୍ଦୀ ବନ୍ଧ ପାଇଁ ଯେଉଁ ଆମର ଗୋଟେ ଟେଣ୍ଡର ହେଇଥିଲା, ସେଟା ବର୍ତ୍ତମାନ ସୁଦ୍ଧା ଆଜି 2 ବର୍ଷରେ କିଛି କାମ ହେଇପାରୁନି। ତାଙ୍କ ପାଇଁ ଆମ କାଉନସିଲର ବହୁତ ଦୌଡ଼ୁଛନ୍ତି। ଆମେ ନିଜେ ଗାଁ ଲୋକ ଆମେ ତାଙ୍କ ସାଙ୍ଗରେ ଯାଉଛନ୍ତି, ଗାଁବାସୀ ନେଇକି ଆମେ ସବୁବେଳେ ଯାଉଛନ୍ତି, କିନ୍ତୁ ଆମର ତାର କିଛି ଜବାବ ବି ଆସୁନି। ତାର କ'ଣ ପାଇଁ କାମଟା ଅଟକିଛି ତାର କିଛି ଆମେ ପାଇପାରୁନାହାନ୍ତି। କିନ୍ତୁ ଆମକୁ କେତେ ଶୁଣା ମିଳୁଛି କି ଏଇଟା ଫଲ୍ ଦେବେ କିଛି ସେଇ ଟଙ୍କାରେ କିଛି ଫଲ୍ ଦେବେ ହେଇଛି ବୋଲି। କିନ୍ତୁ ଆମେ ଏଟା ଜାଣିଲେ ଆମେ କିଛି କରିବ ନା, ଆମେ କହିବା କ'ଣ ୱାର୍ଡ଼ କାଉନସିଲର ଆମେ କେତେ କ'ଣ ସବୁବେଳେ ଯିବ ଏମିତି କଥା ହେଲା। ଆମେ ଗ୍ରାମବାସୀ ଆମେ ଦୌଡ଼ି ଦୌଡ଼ିକି ଆମେ କିନ୍ତୁ ହଇରାଣ ହେଇଗଲେଣି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ପରିସ୍ଥିତି ହେଉଛି ଆମର ଏ ଯେଉଁ ନଈ ପାଣି ଯେଉଁ ବର୍ତ୍ତମାନ ପଶୁଛି, ନଈ ପାଣି ପାଇଁ ଗୋଟେ କିଛି ଗୋଟେ ବନ୍ଦୋବସ୍ତ କରାଯାଉ। ଗୋଟେ ଥର ହେଇନି, ଏଇଟା ଚାରି ଥର ହେଲାଣି।
ଦେଖନ୍ତୁ, ଲଗାଣ ବର୍ଷା ଯୋଗୁଁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ପଞ୍ଚାୟତ, ବିଭିନ୍ନ ୱାର୍ଡ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ସେଥିପାଇଁ ଆମେ ପୌରପାଳିକା ଅଧ୍ୟକ୍ଷା ଏବଂ କାଉନସିଲର, ସମସ୍ତ କାଉନସିଲର, ସମସ୍ତ ପଞ୍ଚାୟତର ସରପଞ୍ଚ ସମସ୍ତେ ଉପସ୍ଥିତ ହୋଇ ସ୍ଥିତି ଅନୁଧ୍ୟାନ କଲୁ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଇଏ ଯେଉଁ ସମସ୍ୟା ଅଛି, ଆଗାମୀ ଦିନରେ ଏ ସମସ୍ୟାକୁ କିପରି ସମାଧାନ କରିହେବ ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ କିପରି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇପାରିବ ସେଥିପାଇଁ ମଧ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଭାବୁଛି ଆଉ 2-3 ଘଣ୍ଟା ମଧ୍ୟରେ ଜଳସ୍ତର କମିବ। ଯେଉଁ କ୍ଷତିଗ୍ରସ୍ତ ଯେଉଁ ଲୋକମାନେ ହେଇଛନ୍ତି ନିଶ୍ଚିତ ସେଥିରୁ ଟିକେ ଆଶ୍ୱସ୍ତି ମିଳିବ।
ପ୍ରତିବର୍ଷ ଏଇ ସମସ୍ୟା ଆମ ୱାର୍ଡ଼ରେ ହେଉଛି। ବାରମ୍ବାର ଡିପାର୍ଟମେଣ୍ଟକୁ, ସାଳନ୍ଦୀ ଡିପାର୍ଟମେଣ୍ଟକୁ ଲେଖିକି ଦେବା ସତ୍ତ୍ୱେ ଆମର ଏଠି କ'ଣ ହେଉଛି, ଧନାଟୋଲା ପୋଲ ପାଖରୁ ନୂଆନଗର ଗୋଟେ ଗାଁ ଅଛି, 500ରୁ 700 ଲୋକ ଏଠି ବସବାସ କରନ୍ତି। ଆମର ଧନଟୋଲା ଛକ ମାନେ ପୋଲ ପାଖରୁ ଏଲଖା ଛକ ପର୍ଯ୍ୟନ୍ତ ଆମ ଗୋଟେ କୂଳବନ୍ଧ ଆମର ଆବଶ୍ୟକ। ସେଥିପାଇଁ ଆମେ ବାରମ୍ବାର ଡିପାର୍ଟମେଣ୍ଟକୁ ଲେଖିକି ଦେବା ସତ୍ତ୍ୱେ 2023-24 ମସିହାରେ ଗୋଟେ ଟେଣ୍ଡର ହେଇଥିଲା 2,30,90,600 ଟଙ୍କାର। ସେ ଟେଣ୍ଡରର ଆଜି ପର୍ଯ୍ୟନ୍ତ କାମ ହେଲା ନାହିଁ। ଯେଉଁ ସମସ୍ୟା ଆଜି ଉପୁଜୁଛି, ଯଦି ଆମର କାମ ହେଇଯାନ୍ତା, କାମ ସରନ୍ତା, ତାହେଲେ ଆଜି ଏ ଅବସ୍ଥା ହୁଅନ୍ତାନି, ଆମ ୱାର୍ଡ଼ବାସୀ ପାଣି ଘେରରେ ରୁହନ୍ତେନି। ପ୍ରତିବର୍ଷ ଏଇଆ ହେଉଛି, ଦଳ ସଫା ହେଉନି। ତାପରେ ପୁଲ ବିଷୟରେ ଲେଖିକି ଦେଲୁନୁ, ପୁଲ ଡ୍ୟାମେଜ୍ ହେଲାନି।
ବାଟମାରଣା ଜିନିଷ କେଉଁଠି ହେଲାଣି? ଆମେ ତ ଯାହା ଆସୁଛି ସେ ଅନୁସାରେ ଆମେ ଯେତିକି ପଇସା ଆମ ଆଲଟମେଣ୍ଟ ଅଛି, ଯେଉଁଠି ଏମର୍ଜେନ୍ସି ଦେଖାହେଉଛି, ଆମେ ସେଇ ଜାଗାମାନଙ୍କର ଫାଷ୍ଟ ଟେକଅପ୍ କରୁଛୁ। ଆଉ ଏଟା ପାଇଁ ଯଦି ପୁରା ସଂସ୍କାର ଦରକାର ମାନେ 100 କୋଟି ଟଙ୍କା ଦରକାର ହେବ। ତେଣୁ ଯେଉଁ ଅନୁସାରେ ଆମ ଆଲଟମେଣ୍ଟ ଅଛି, ଯେଉଁ ଜାଗାରେ ଏମର୍ଜେନ୍ସି ଦେଖୁଛି, ଭଲନେବୁଲ ଜାଗା ମାନଙ୍କରେ ସେଇଗୁଡ଼ାକ ଆମେ ଟେକଅପ୍ କରୁଛୁ।
ନଦୀରୁ ଜଳ ସଫା।
ଏସବୁ ତ ଜଳସଫା ତ ଚାଲିଛି, ଆଉ ସେଟା କଣ୍ଟିନ୍ୟୁ ଏ ତ ତିନି ଚାରି ଜାଗାରେ ଚାଲିଛି।
28 ନମ୍ବର ୱାର୍ଡରେ 2 କୋଟି 30 ଲକ୍ଷ ଟଙ୍କା କାମ ଟେଣ୍ଡର ହେଇଛି, କିନ୍ତୁ ଏବେ ସୁଦ୍ଧା କାମ ହେଇପାରୁନାହିଁ କାହିଁକି?
କାହିଁକିନା ଏ ବର୍ଷା ସିଜନରେ ହେଇପାରୁନି, ଆଉ ହବ।
ସାର୍, 3 ବର୍ଷ ହେଇଗଲାଣି ଟେଣ୍ଡର।
3 ବର୍ଷ ହେଲାଣି।
23 24 ହେଲାଣି।
ଏ ନା ନା ହେଇଛି।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।